ରାଡ଼ାର ଗୋଟିଏ ବୈଦ୍ୟୁତିକ ଯନ୍ତ୍ର। ଖୁବ୍ ଦୂରର ବସ୍ତୁକୁ ଏହାଦ୍ୱାରା ସହଜରେ ଠାବ କରିହୁଏ। ତାହାର ଦୂରତ୍ୱକୁ ମଧ୍ୟ ନିର୍ଣ୍ଣୟ କରିହୁଏ। କୁହୁଡ଼ି, ଧୂଆଁ, ବରଫ, ବର୍ଷା, ଝଡ଼ ବାତ୍ୟା ଆଦି ସମସ୍ତ ବିଷୟରେ ଓ ପାଗ ସମ୍ପର୍କରେ ରାଡ଼ାର ଜଣାଇଦିଏ। ଆକାଶରେ ଉଡ଼ାଜାହାଜ ଉଡ଼ିବାର ଦୂରତ୍ୱ ଓ ବେଗ ମଧ୍ୟ ଏହା କହିଦେଇପାରେ। ଏହି କାରଣରୁ ଉଡ଼ାଜାହାଜ ଗୁଡ଼ିକର ଏହା ଦିଗ୍ଦର୍ଶନ ହୁଏ ଓ ଗତିକୁ ନିୟନ୍ତ୍ରଣ କରେ। ତୁମେମାନେ ଜାଣ ଯେ ଶବ୍ଦ ତରଙ୍ଗ କୌଣସିଠାରେ ବାଧା ପାଇଲେ ପ୍ରତିଧ୍ୱନି ସୃଷ୍ଟି ହୁଏ। ରେଡ଼ିଓ ତରଙ୍ଗ ବୈଦ୍ୟୁତିକ ଚୁମ୍ବନ ସଦୃଶ। ଏହାର ପଥରେ ବାଧା ସୃଷ୍ଟି ହେଲେ ସେଠାରେ ପ୍ରତିଧ୍ୱନି ପ୍ରକାଶ ପାଏ। ଏହି ପ୍ରତିଧ୍ୱନି ଉତ୍ପନ୍ନ ହେବା ପଦ୍ଧତିରେ କାର୍ଯ୍ୟ କରେ ରାଡ଼ାର। 1930 ମସିହାରେ ରାଡ଼ାରର ଏହି ଗୁଣ ସମ୍ପର୍କରେ ବୈଜ୍ଞାନିକମାନେ ଗବେଷଣା କରି ତଥ୍ୟ ଆବିଷ୍କାର କରିଥିଲେ। 1935 ମସିହାରେ ଏହି ଗୁଣକୁ ଅବଲମ୍ବନ କରି ଆମେରିକାରେ 5ଟି ରାଡ଼ାର କେନ୍ଦ୍ର ପ୍ରତିଷ୍ଠା କରାଗଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ରାଡ଼ାରର ବିଶେଷ ଉନ୍ନତି ହେଲା। ଶତ୍ରୁପକ୍ଷର ବୋମା ବୃଷ୍ଟିକାରୀ ଜାହାଜକୁ ଏହା ବହୁ ଦୂରରୁ ନିର୍ଣ୍ଣୟ କରିପାରିଲା। ଫଳରେ ବିଭିନ୍ନ ଦେଶ ନାନା ପ୍ରକାର ରାଡ଼ାର ତିଆରି କଲେ। ଏବେ ମହାକାଶଯାନର ନିୟନ୍ତ୍ରଣ ଓ ଦିଗ୍ଦର୍ଶନ ପାଇଁ ରାଡ଼ାର ବ୍ୟବହୃତ ହେଉଛି। ପାଣିପାଗ ସମ୍ପର୍କରେ ରାଡ଼ାର ପୂର୍ବରୁ ସୂଚନା ଦେଇପାରୁଛି। ବାତ୍ୟା, ଘୂର୍ଣ୍ଣିବାତ୍ୟା, ଝଡ଼ ଓ ବର୍ଷାର ପୂର୍ବାଭାସ ରାଡ଼ାର ପ୍ରଦାନ କରୁଛି। ଏହା ଫଳରେ ଲୋକମାନେ ସତର୍କ ହୋଇଯାଉଛନ୍ତି। ରେଡ଼ିଓରେ ତରଙ୍ଗକୁ ବ୍ୟବହାର କଲା ଭଳି ରାଡ଼ାରରେ ଶକ୍ତିଶାଳୀ ତରଙ୍ଗ ବ୍ୟବହାର ହୁଏ। ଏହାକୁ ମାଇକ୍ରୋ ତରଙ୍ଗ କୁହାଯାଏ। ଏହାର ଗତି ଆଲୋକର ଗତି ସହିତ ସମାନ। ଏକ ସେକେଣ୍ଡକୁ ଏହା 1,86,000 ମାଇଲ ବେଗରେ ଗତି କରେ। ରାଡ଼ାର କେନ୍ଦ୍ରରେ ଥାଏ ଟ୍ରାନ୍ସମିଟର। ଆଣ୍ଟିନା ସାହାଯ୍ୟରେ ରେଡ଼ିଓ ତରଙ୍ଗକୁ ବସ୍ତୁ ଉପରେ ପ୍ରତିଫଳିତ ରେଡ଼ିଓ ତରଙ୍ଗ ଗୁଡ଼ିକୁ ଏହା ଗ୍ରହଣ କରେ। ଏହି ଗ୍ରହଣ ଯନ୍ତ୍ରର ପର୍ଦ୍ଦାରେ ଆକାଶର ଯେଉଁ ସ୍ଥାନରେ ଯେଉଁ ଅବସ୍ଥାରେ ଥିବା ବସ୍ତୁଟିର ଛବି ଦେଖାଯାଏ। ଟ୍ରାନ୍ସମିଟରରୁ ରେଡ଼ିଓ ତରଙ୍ଗ ବସ୍ତୁ ଉପରେ ପଡ଼େ, ସେଠାରୁ ତାହା ଆସେ ଗ୍ରହଣ ଯନ୍ତ୍ରକୁ। ଏହା ରାଡ଼ାର ଦ୍ୱାରା ଲେଖା ହୋଇଯାଏ। ବସ୍ତୁ ଉପରେ ତରଙ୍ଗ ପଡ଼ିବା ଠାରୁ ଗ୍ରହଣ କେନ୍ଦ୍ରକୁ ଆସିବା ପର୍ଯ୍ୟନ୍ତ ସମୟକୁ ଆଲୋକର ପରିବେଗ ସହିତ ଗୁଣିଲେ ରାଡ଼ାର ଠାରୁ ବସ୍ତୁର ଦୂରତ୍ୱର 2 ଗୁଣ ମିଳେ। ଏହି ପ୍ରକ୍ରିୟାରେ ବସ୍ତୁର ଦୂରତ୍ୱ ନିର୍ଣ୍ଣୟ କରାଯାଏ। ପ୍ରଥମେ ପ୍ରଥମେ ରାଡ଼ାର ଥିଲା ବୃହତକାୟ, ଏହା ଅପେକ୍ଷାକୃତ କ୍ଷୁଦ୍ର ହୋଇଗଲାଣି। ଯୁଦ୍ଧ ସମୟରେ ରାଡ଼ାରର କାର୍ଯ୍ୟ ଅତି ଜରୁରୀ। ଏହାଦ୍ୱାରା ଶତ୍ରୁପକ୍ଷର ଆକାଶରୁ ଆକ୍ରମଣ ସମ୍ପର୍କରେ ସୂଚନା ମିଳେ। ଆମ ଭାରତରେ ଶତ୍ରୁ ମୁକାବିଲା କରିବା ଲାଗି ଅନେକ କିସମର ରାଡ଼ାର ତିଆରି ହୋଇଛି। ଧ୍ରୁବ ନାମକ ରାଡ଼ାର ଆମର ସର୍ବୋତ୍କୃଷ୍ଟ ରାଡ଼ାର। ରାଡ଼ାର ମଣିଷ ଜାତି ପାଇଁ ପରମ ବନ୍ଧୁ। ବିଭିନ୍ନ ଯୋଗାଯୋଗ ସମ୍ପର୍କରେ ଏହା ପୂର୍ବରୁ ସୂଚେଇ ଦିଏ। ଭୂମିକମ୍ପ ସମ୍ପର୍କରେ ମଧ୍ୟ ଜଣାଏ। ରାଡ଼ାର ଯେ ଏତେ ଉପକାରୀ ପିଲାଏ ଜାଣିଲ ତ?